ସେଦିନ ପହଲଗାମରେ ଘଟିଥିଲା କ'ଣ, କେମିତି ହିନ୍ଦୁଙ୍କୁ ଅଲଗା କରି ଗୁଳି ମରାଗଲା? ମୃତକଙ୍କ ପୁଅ କହିଲେ ଲୋମଟାଙ୍କୁରା କାହାଣୀ। ହିନ୍ଦୁ ଓ ମୁସଲମାନକୁ ଅଲଗା ଅଲଗା କରିଦେଲେ। ମୁସଲମାନକୁ ତିନିଥର କଲମା ପଢ଼ିବାକୁ କହିଥିଲେ। ଗୋଟିଏ ଧାଡ଼ିରେ ଥିବା ହିନ୍ଦୁଙ୍କୁ ଗୁଳି ଚଳାଇଥିଲେ। ଘଟଣାସ୍ଥଳରେ ହିଁ ଆତଙ୍କୀଙ୍କ ଗୁଳିରେ ଟଳି ପଡ଼ିଥିଲେ। ଏହି ସମୟରେ ସେ ବଡ଼ ଖବର, ସେଇ ଦିନର ଘଟଣା, ପହଲଗାମରେ କ'ଣ ଘଟିଥିଲା ସେ ବିଷୟରେ ଏକ ଲୋମଟାଙ୍କୁରା କାହାଣୀ ସାମ୍ନାକୁ ଆସିଛି। ହିନ୍ଦୁ ଥିଲେ ବୋଲି ମାରିଦେଲେ। ସେଦିନ ପହଲଗାମରେ ଘଟିଥିଲା କ'ଣ, କେମିତି ହିନ୍ଦୁଙ୍କୁ ଅଲଗା କରି ଗୁଳି ମରାଗଲା? ମୃତକଙ୍କ ପୁଅ କହିଲେ ଏଇ ଲୋମାଟାଙ୍କୁରା କାହାଣୀ। ହିନ୍ଦୁଙ୍କ ଏବଂ ମୁସଲମାନଙ୍କୁ ଅଲଗା କରିଦେଲେ ଏବଂ ମୁସଲମାନଙ୍କୁ ତିନିଥର କଲମା ପଢ଼ିବାକୁ କହିଲେ। ଗୋଟିଏ ଧାଡ଼ିରେ ଥିବା ହିନ୍ଦୁଙ୍କୁ ଗୁଳି ଚଳାଇଲେ ଏବଂ ଘଟଣାସ୍ଥଳରେ ହିଁ ଆତଙ୍କୀଙ୍କ ଗୁଳିରେ ଟଳି ପଡ଼ିଥିଲେ। ତ ଏହି ସମୟରେ ସେଇ ବଡ଼ ଘଟଣା ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ଯାହାକି ସେଦିନ ଘଟିଥିଲା। ଆତଙ୍କବାଦୀମାନେ ଅଲଗା କରିଥିଲେ ଲୋକମାନଙ୍କୁ ଏବଂ ସେମାନଙ୍କୁ ତାଙ୍କର ଆଇଡେଣ୍ଟିଟି ପଚାରିଥିଲେ। ଯେଉଁମାନେ ହିନ୍ଦୁ ଥିଲେ ସେମାନଙ୍କ ଉପରେ ଟାର୍ଗେଟ କରିଛନ୍ତି। ତ ଆମେ କହିବା କି ଏ ସେମାନଙ୍କର ଏକ, ଆମେ କହିବା ଯେଉଁଭଳି ଭାବରେ ସେମାନେ ଲୋକଙ୍କୁ ମାରିଛନ୍ତି, ତ ସେମାନଙ୍କର ରିଲିଜିଅନକୁ ନେଇକି, ତାଙ୍କ ଧର୍ମକୁ ନେଇକି ପଚାରିଛନ୍ତି। ଯେଉଁମାନେ କଲମା ପଢ଼ି ପାରିଥିଲେ, ଆୟତ ପଢ଼ି ପାରିଥିଲେ, ସେମାନଙ୍କୁ ମାରିନଥିଲେ, କିନ୍ତୁ ଯେଉଁମାନେ ହିନ୍ଦୁ ଥିଲେ ସେମାନଙ୍କୁ ମାରିଥିଲେ।
भूख लगी थी तो खाना खा रहे थे, तभी गन फायरिंग की आवाज़ आई थी। हमें लगा कुछ हुआ, तो हमने पूछा भी वो रेस्टोरेंट वाले से कि क्या हुआ, उन्हें भी कुछ नहीं पता था। तो जब वो आतंकवादी ज़्यादा गोली मारे हैं तब सबको पता चला कि टेररिस्ट घुसा है, तो हम छुप गए। उन लोगों ने ढूंढ लिया। हमको तो वो दो दिखे थे और एक ने आके बोला मुसलमान अलग हो जाओ और हिंदू अलग हो जाओ, जेंट्स खाली। और बाद में हिंदू के सारे जेंट्स को गोली गोली से मार। किसी से कुछ नहीं पूछा, बस यही बोला मुसलमान अलग हो जाओ और हिंदू अलग हो जाओ। हिंदू को मार दिया। भूख लगी।
ଆପଣମାନେ ଶୁଣୁଥିଲେ ସେ ଲୋମଟାଙ୍କୁରା କାହାଣୀ, ଯେଉଁଭଳି ଭାବରେ ପିଲାଟି କହୁଛି କି ସେଦିନ କ'ଣ ଘଟିଥିଲା। ମୃତକଙ୍କ ପୁଅ ଏ କଥା କହୁଛନ୍ତି କି ହିନ୍ଦୁ ଓ ମୁସଲମାନକୁ ଅଲଗା କରିଥିଲେ ଏବଂ ହିନ୍ଦୁମାନଙ୍କୁ ଗୁଳି କରିଥିଲେ, ମୁସଲମାନକୁ ଛାଡ଼ି ଦେଇଥିଲେ। ତ ଏଇ ଜାଗାରେ ଆମେ କହିବା, ସେ ଜାଗାରେ 28 ଜଣଙ୍କ ଭିତରେ ଜଣେ ମୁସଲମାନ ଅଛନ୍ତି, ଯେଉଁ ଭାଇ ଲଢ଼ିଥିଲେ। ସେ ଜାଗାରେ କେମିତି ଘଟଣା ନ ଘଟିବ, କିନ୍ତୁ ଏଇ ଜାଗାରେ ଏଇ ଯେଉଁ ଘଟଣାଟି ସାମ୍ନାକୁ ଆସୁଛି କି ହିନ୍ଦୁମାନଙ୍କୁ ଅଲଗା କରାଯାଇଥିଲା ଏବଂ ଅଲଗା କରି ସେମାନଙ୍କୁ ତାଙ୍କ ଧର୍ମ ପଚାରିଥିଲେ, କଲମା ପଢ଼ିବା ପାଇଁ କହିଥିଲେ, ଯେତେବେଳେ ନ ପଢ଼ି ପାରିବାରୁ ତାଙ୍କୁ ଗୁଳି କରି ମାରିଥିଲେ। ଏବଂ ଆମେ ଏଇ ଜାଗାରେ ଏହା ଆପଣଙ୍କୁ କହିବା ପାଇଁ ଚାହୁଁଛୁ, ସେ ଜାଗାରେ କ'ଣ ଘଟିଥିବ, କ'ଣ ରହିଥିବ ସେଣ୍ଟିମେଣ୍ଟ, ଏଇ ଛୁଆଟାର କ'ଣ ସେ ଜାଗାରେ ସେ କ'ଣ ଦେଖିଥିବ। ଦର୍ଶକ ବନ୍ଧୁ, ହିନ୍ଦୁ ଏବଂ ମୁସଲମାନଙ୍କୁ ଅଲଗା କରାଗଲା, ସେମାନଙ୍କୁ କଲମା ପଢ଼ିବା ପାଇଁ କୁହାଗଲା, ଯେତେବେଳେ ନ ପଢ଼ି ପାରିଲେ ସେମାନଙ୍କୁ ଗୁଳି କରି ମାରି ଦିଆଗଲା। ଦର୍ଶକ ବନ୍ଧୁ, ହିନ୍ଦୁଙ୍କ ଗୋଟିଏ ଦେଶ ଭାରତବର୍ଷ, ସେ ଜାଗାରେ ହିନ୍ଦୁଙ୍କୁ ତାଙ୍କର ଆଇଡେଣ୍ଟିଟି ପଚରା ଯାଉଛି, ତାଙ୍କ ଧର୍ମ ପଚରା ଯାଉଛି। ସେ ଯେତେବେଳେ ପଚରା ଯାଉଛି, ସେମାନେ କଲମା ନ ପଢ଼ି ପାରିଲେ ତାଙ୍କୁ ଗୁଳି କରିକି ମାରି ଦିଆଗଲା। ଗୋଟେ ଛୋଟ ଛୁଆ କହୁଛି। ଦର୍ଶକ ବନ୍ଧୁ, ଆପଣ ଆଉ ଥରେ ଶୁଣିବା ଛୁଆଟି କ'ଣ କହିଥିଲା, ମୃତକଙ୍କ ପୁଅ କ'ଣ କହିଲେ ସେଇ ଲୋମଟାଙ୍କୁରା କାହାଣୀ, ଆସନ୍ତୁ ଆଉ ଥରେ ଶୁଣିବା।
लगे थे तो खाना खा रहे थे, तभी गन फायरिंग की आवाज़ आई थी। हमें लगा कुछ हुआ, तो हमने पूछा भी वो रेस्टोरेंट वाले से कि क्या हुआ, उन्हें भी कुछ नहीं पता था। तो जब वो आतंकवादी ज़्यादा गोली मारे हैं तब सबको पता चला कि टेररिस्ट घुसा है, तो हम छुप गए। उन लोगों ने ढूंढ लिया। हमको तो वो दो दिखे थे और एक ने आके बोला मुसलमान अलग हो जाओ और हिंदू अलग हो जाओ, जेंट्स खाली। और बाद में हिंदू के सारे जेंट्स को गोली गोली से मार। किसी से कुछ नहीं पूछा, बस यही बोला मुसलमान अलग हो जाओ और हिंदू अलग हो जाओ। हिंदू को मार दिया। भूख लगी थी तो खाना खा रहे थे।
ଆପଣମାନେ ଶୁଣୁଥିଲେ ସେ ଲୋମଟାଙ୍କୁରା କାହାଣୀ, ଯେଉଁଭଳି ଭାବରେ ଛୁଆଟି କହୁଥିଲା। ମୃତକଙ୍କ ପୁଅ ସେ ଜାଗାରେ ଥିଲା ସେ ସମୟରେ ଉପସ୍ଥିତ ଏବଂ ସେ ସବୁ ଶୁଣିଥିଲା ଏବଂ ସେ ଯେଉଁଭଳି ଭାବରେ କହୁଥିଲା କି ସେମାନେ ହିନ୍ଦୁ ମୁସଲମାନଙ୍କୁ ଅଲଗା କରିଥିଲେ, କଲମା ପଢ଼ିବା ପାଇଁ କୁହାଗଲା, ଅନ୍ୟ ଲୋକମାନେ କହିଛନ୍ତି